ବନବାସ କଲା ପରେ ପ୍ରଜାମାନେ ପଛରେ ଗୋଡ଼େଇ ଯାଇଥିଲେ। ସତରେ ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ଯିଏ ଅକ୍ରୁର ଯାଇଥିଲା ରଥ ନେଇ ମଥୁରାକୁ ଧନୁଯାତ୍ରା ଉତ୍ସବ ଆଣିବା ସକାଶେ, ସତରେ କ'ଣ ଆଜି ଅକ୍ରୁର ଯାଇଛି କୃଷ୍ଣଙ୍କୁ ଆଣିବା ପାଇଁ ମଥୁରାକୁ ରଥ ନେଇ ଯାଇଛି? ଏହିପରି ଲୋକ ବ୍ୟାକୁଳିତ ହୋଇ ଜନେ ଧାଇଁ ବହୁ ଗଲେ ରଥ ମିଳେ ଗଙ୍ଗା କୋଳେ ଯାଇ। ତେଜେ ଯାନ ଭୃଗୁନାନ ତହିଁ ସ୍ନାନ କହଲେ, ବୁଝାଇଣ ନଗ୍ରଜନକୁ ସେ ଫେରାଇଲେ। ତପସ୍ୱୀ ତଟେ ମୁଁ ତ ଯିବି ତପ କରି, ତୁମ୍ଭେ ଧାଉଅଛ କିମ୍ପାଇ ହୋଇ ହତ ଶ୍ରୀ। କାଶୀ କ୍ଷେତ୍ରକୁ ଲୋକମାନଙ୍କୁ ବୁଝୁଛନ୍ତି, ହେ ନଗରବାସୀମାନେ, ମୁଁ ଜଣେ ତପସ୍ୱୀ, ଜଣେ ତପସ୍ୟା କରିବା ପାଇଁ ଯାଉଛି ମହେନ୍ଦ୍ର ପର୍ବତ। ତପସ୍ୱାଦ ଅଟେ, ମୁଁ ଯିବି ତପ କରି, ଆଉ ତମେ ମୋ ପଛରେ ଧାଉଁଛ କ'ଣ ପାଇଁ? ଆରେ ଯାଅ ଯାଅ ଶୁଭେ ଥାଅ ହରି ହରି ଧ୍ୟାଏ, ଆସିଲେ ତ ବେଳ ମାତ୍ର ଦେଖା ଦେବେ ମୁହିଁ। କହୁ କହୁ ରଥ ତହୁଁ ବହୁ ପଥ ଗଲା, ଦେବକୂଟରେ ସେ ଝଟ ଅଦୃଶ୍ୟ ହୋଇଲା। ଫେରିଲେ ନଗରକେ ଗଙ୍ଗା ତୀର ଠାରୁ ଭଗବାନ ପରଶୁରାମ ଗଲେ ସେ ଉତାରୁ ରେ, ଗଲେ ସେ ଉତାରୁ। ଚାରି ଶିଷ୍ୟ ଚାରି ମଠ ଭାବରେ ରହିଲେ, ଶୁଣ ସତୀ ଗୋ ପାର୍ବତୀ ଶଙ୍କର ବୋହିଲେ। ଧୀରେ ଧୀରେ ରଘୁବର ପରୁ ଓହ୍ଲାଇଲେ ଗୁମ୍ଫା ପ୍ରାନ୍ତ ଭିତରକୁ ନେଲେ ପହଣ୍ଡି ବିଜୟ ଛବି ଯଥା ଜଗନ୍ନାଥ ତଥା ରାମ ସେ ଉତ୍ତମ ଶୋଭାରେ ମଣ୍ଡିତ। ଧୀରେ ନେଇ ଶୁଆଇଲେ ରତ୍ନ ପଲଙ୍କରେ, ହାତ ଯୋଡ଼ି ପାଦେ ପଡ଼ି ଭକତି ଅନ୍ତରେ ବିଦାହି ସର୍ବେ ତଁ ହୋଇଲେ ବାହାର। ନିର୍ବନ୍ଧରେ ପଡ଼ିବାରେ ସେ ଗୁମ୍ଫା ଦ୍ୱାର। ଉପାନନ୍ଦ ସୁନନ୍ଦ ବେନି ଦ୍ୱାର ପାଳ ଦେବଂଶରେ ପ୍ରକାଶ କଲେ କଞ୍ଜବାଳ। ଜଗାଇଲେ ତାଙ୍କୁ ସେଇ ଗୁମ୍ଫାର ଦ୍ୱାର, ସେସବ ଯେବେ ଭାବ ରାଜତ୍ୱ କହଳିର। ତେଣୁ ଗୁମ୍ଫା ଦ୍ୱାର ରହିଲେ ଆଜି ପରଶୁରାମ ମହେନ୍ଦ୍ରଗିରି ଗୁମ୍ଫା ଭିତରେ। କଳିଯୁଗର ଯେତେବେଳେ ଅବସାନ ହେବ, ସେ ଗୁମ୍ଫାରୁ ବାହାରିବେ ଷଷ୍ଠ ଅବତାର ପରଶୁରାମ ବାହାରିବେ ସେ ଗୁମ୍ଫାରୁ। ଉପଗତ ହେବ ସତ୍ୟ ଯେବେ ଏହି ମହେ, ଏତେ କରେ ସୁରେ ତହୁଁ ସ୍ୱର୍ଗପୁରେ ଗଲେ। ଭଗବାନ ପରଶୁରାମ ଯୋଗ ନିଦ୍ରା କଲେ। ସେଇ ପରଶୁପାଣି ଆଶୁତୋଷ ପ୍ରିୟ ଶିଷ୍ୟ, କରୁଣାରେ ସୁଜ୍ଞାନରେ ଏ ପୁରାଣର ଶେଷ କଲେ ଚିନ୍ତେ ଭଗବତୀ ରାମଚଣ୍ଡୀ ପଦ ଦୋଷା ଦଶ ମୋର ନାଶ କରିବେ ହେ ଗୋ ମିଦହಂ। ଶିଳା ନାରୀ ଯେତେ ଦ୍ୱାରେ ତିଳାଧି କୃପା ମୋର ପ୍ରତି ହେବାରୁ ଗୀତି କଲି ସଫା। ନୀଳାଚଳ କଳାକାର ହେ ଚୌକା ଖେଆ, ବ୍ରଜପୁରେ ଗୋପୀ ଘରେ ଦହି ମାଗେ ଖିଆ, ଦହି ମାଗେ ଖିଆ। ଦଳା କଳା ଅଙ୍ଗେ ବଳା ଚନ୍ଦନ ମାଖିଆ, ଘିଆ ଚୋଳ ବାଙ୍କ ଚୋଳ ମୟୂର ପକ୍ଷିଆ, ଗିରିବର ଧର କର ସାରସ ଆଖିଆ, ପାର୍ଥରତ ବାହିଲତ ହୋଇଣ ପାଖିଆ, ନଟ କୁଟଙ୍ଗ ସମ୍ରାଟ ଘାଟ ତନଖିଆ, ବ୍ରଜବାଳ ସଙ୍ଗ ମେଳ ଗୁଧନ ରଖିଆ।
ରାଧାରାଣୀ ମୋହନ ଜାଣି ଓଷ୍ଠ ମଧୁଖିଆ, ଭକ୍ତ ମନ ପଦ୍ମବର୍ଣ୍ଣ ମୃଙ୍ଗ ପାରିଖିଆ, ସୁଲକ୍ଷଣୀ ନନ୍ଦରାଣୀ ସ୍ନେହ ଛାଟ ଖିଆ, ବ୍ରଜ ନାରୀ କାନି ଧରେ ଡାକରେ ସାଖିଆ, କେଳେଶ୍ୱର ପୁରନ୍ଦର ରସିକ ମୁଖିଆ, ନୀଳ ଇନ୍ଦ୍ରେ ବହର ନିନ୍ଦେ ବରନ କକ୍ଷିଆ, ଶବରୀର ଚୋଖା ଫଳ ମଧୁର ଚାଖିଆ, କୃଷ୍ଣମାନ ଉଦ୍ଧାରଣ ବସନ ଜୋଖିଆ, ଗଜ ପ୍ରାଣ ନିସ୍ତାରଣ ମହିମା ଦଖିଆ, ଡାକ ମହିମରୁ ଛୁଇଁ ଅଖିଆ ଓ ପିଆ। ଆ ଶୁଣ ଥରେ ଜଣା କର ହେ ଲବଣୀ ଖେଆ, ଦାସର ଜୁନ ତୋର ହେଲା ନେରେ ମାଖିଆ। ପ୍ରାନ୍ତ୍ର ମିତ୍ରାକ୍ଷର ଗନ୍ଥା ଦଶ ପଦ ଯତି, ହେ ବିଦୁଷ ନୀଳାଦ୍ରିଶ ସାମନ୍ତ କୋସ୍ତୁତେ। ଆ ଭୁଲନାରେ ମନୁ ଥରେ ମାୟା ବାହାନାରେ, ବୋଲ ହରି ଯାଅ ତରି ଅନ୍ୟ କାହାନାରେ। କାୟାବିତ ସୁତାସ ମିଥ୍ୟାଟି ସକଳ, କିନ୍ତୁ ସତ୍ୟ ଜଗନ୍ନାଥ ସଂସାରେ କେବଳ। ଭଜା ମନ ଦୃଢ଼େ ଜାଣ ନୀଳାଦ୍ରି ରାଜ୍ୟରେ, ନୀଳାଚଳେ ଉଡ଼େ ବକ୍ରେ ମହିମା ଧ୍ୱଜରେ। ଭକ୍ତ ନୀତି ଗଡ଼ଉଥାନ୍ତେ ଆନନ୍ଦ ବଜାରେ, ବୋଲେ ହରି ପାପେ ତରେ ଯାହାନ୍ତେ ମଜାରେ। ଆର୍ତ୍ତତ୍ରାଣ ଯାହା କେତନ ଉଡ଼ୁଛି ଖଞ୍ଜାରେ, ଦ୍ୱିଜ ଅଜାମିଳ ସଜା କରେଲ ସୁଜାରେ। ଚାରେ କୁମ୍ଭେ ମାରେ କୁମ୍ଭେ ରକୋ ଯେ ସଜାରେ, ତ୍ରିଭୁବନ ବିଦ୍ୟମାନ ପାଇଲେ ପୂଜାରେ। ପଣ୍ଡୁ ବଧୁ ଦିନେ ବାଧୁ ହସ୍ତେ ନା ବଜାରେ, ଅନ୍ତର୍ଗତେ ସୁମରନ୍ତେ ଛେଦିଲେ ଲଜ୍ଜାରେ। ମାଳିଗଡ଼ା ଘର ବୁଡ଼ା ହଜାରେ ହଜାରେ, ଯାଦୁଆରେ ରୁଣ୍ଡବାରେ ପ୍ରସାଦ ଖୋଜାରେ। ବସେ ନିତ୍ୟ ଯା ପୁରତ ବିହଙ୍ଗ ରାଜ୍ୟର 12 ମାସରେ ତ୍ରିଦଶ ଯାତ୍ରା ଯେ ବଜାରେ। ଭିବିସର ରଖ ଶରଣ ରଖି ଯେ ମଜାରେ, ବାନ୍ଧି ପାଟ କଲ ଝଟ ଲଙ୍କାର ରାଜ୍ୟରେ। ଗଲେ କେଳି ଗୋପେ ମେଳେ ନନ୍ଦର ଖଞ୍ଜାରେ, ମାମୁ କଂସ କଲେ ନାଶ ଦାରୁଣ ସଜାରେ। ଚକ୍ଷୁଦାନ କଲ ଜାଣ ଯେ ଅନ୍ଧ ଦ୍ୱିଜରେ, ମଥୁରାର ନରବରହ କରାଇ ଅଜାରେ। ମାଲଗଣ ବିନାଶିଣ ସମର ସଜାରେ, ସୁନ୍ଦରୀ ତୁକୁ ପ୍ରାପତ କଲ କୁବୁଜାରେ। ସୁମଧୁର ସୁଦାମାର ଖୁଦ ଭଜାରେ, ମୁଠେ କାଇ ଦେଲ ନେଇ ବାଟିଏ ସଞ୍ଜାରେ। ମନ୍ଦମତି କରି ନୀତି ତା ପାଦ ପୂଜାରେ, ନ ରହିବ ମନେ କ୍ଷୋଭ ସମନ ରାଜାରେ। ଅଘା ବକାଦେ ଧେନୁକା ବୟସ ଗଜାରେ, ବିନାଶ ଇନ୍ଦ୍ର ଟାଣି ଭାଙ୍ଗିଲ ସୁଜାରେ। ଚତୁର୍ଦଶ ପଦ ନ୍ୟାସ ମନ ଶିକ୍ଷା ବାରେ ହେ ବିଦୁଷ ବସି କକ୍ଷ, ଯତ୍ରି ମିତ୍ରାକ୍ଷରେ ମନ ଗଲା ତତ ପ୍ରକୃତି ପୂଜାରେ। ବଶବର୍ତ୍ତୀ ହୁଏ ନୀତି ଇନ୍ଦ୍ରିୟ ଆବରେ।
ତେଣୁ ରୋଗ ଋଣ ଶତ୍ରୁ ଜାଣ କରିବ ନାଶନ, ମୃତ୍ୟୁ ଯୋଗ ଦେବଯୋଗ ଦିବସରେ ଜାଣ, ନାମ ଧ୍ୟାନ ଥିବ ଜାଣ ଉତ୍ତରାୟଣରେ, ଗଲେ ହାର ତୁଳସୀର ଚିତା କୋପଳରେ, ଚୌପାଶରେ ଅବଶ୍ୟ ଥିବା ମୋ ସ୍ୱଜନ, ତୁମ ଇଚ୍ଛା ମୋ ଇଚ୍ଛା କର ମୋ ପୂରଣ। ଝଲମଲ ରୂପା ତୋର ଦିଶିବ ନୟନ, ୟା ପତି କର ଏଟି ଦାସର ଜୋନ। ତୃତୀୟା ଦ୍ୱାପର ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜି ଅର୍ଜୁନ ଦାସ ପର୍ଶୁରାମ ପୁରାଣ ଉତ୍ତରାର୍ଦ୍ଧ ଖଣ୍ଡରେ ତାର ଯେଉଁ ପ୍ରଭୁଙ୍କର ଲୀଳା ଗାନ କରି ଶେଷ ସମୟରେ ହାତ ପ୍ରସାରିତ କରିଛି, ପୁଷ୍ପାଞ୍ଜଳି ଦେଇଛି। ପ୍ରଭୁ ଛନ୍ଦା ଚରଣ ମୁଁ ଗଲେ ଶରଣ, ହେ ଛନ୍ଦା ଚରଣ ମୁଁ ଗଲେ ଶରଣ, ଘୋର ବନେ ମୋର ଗଣିକୋ, ଘୋର ବନେ ମୋର ଗଣିକୋ ପଡ଼ିଥିଲା କଷଣ, ଉଦ୍ଧାରିଲ ଆପଣ ହେ ଛନ୍ଦା ଚରଣ ମୁଁ ଗଲେ ଶରଣ, ହେ ଛନ୍ଦା ଚରଣ ମୁଁ ଗଲେ ଶରଣ, ଘୋର ବନେ ମୋର ଗଣିକୋ, ଘୋର ବନେ ମୋର ଗଣିକୋ ପଡ଼ିଥିଲା କଷଣ, ଉଦ୍ଧାରିଲ ଆପଣ ରକ୍ଷା କଲ ଆପଣ ହେ କଞ୍ଜ ଚରଣ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ତେଣୁ ପରଶୁରାମର ପୁରାଣର ଆଜି ବିଶ୍ରାମ ଦେବା। ତାପରେ ଆଜିର ବାମନ ରୂପୀ ଭଗବାନଙ୍କର ଆଜି ଲୀଳା ବା ତାଙ୍କର ପୁରାଣ ଶାସ୍ତ୍ରକୁ ଆମେ ଯିବା ଆଜି ବାମନ ପୁରାଣକୁ। ସେ ବଳି ଦ୍ୱାରେ ବାମନ ରୂପୀ ଭଗବାନ ବଳିକୁ ତ୍ରିପାଦ ଦାନ ଦେଇ ପାତାଳ ଉପରେ ରାଜା କରି ତାଙ୍କ ଦ୍ୱାରପାଳ ହେଇଥିଲେ ଯେଉଁ ପ୍ରଭୁ ନାରାୟଣ, ସେଇ ଶରଣ ରକ୍ଷଣ ମହାବାହୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। କିଛି ସମୟ ପାଇଁ ବିରତି, ବିରତି ପରେ ସ୍ୱାଗତ। ହର ଲଳିତା ଯେ ମୁତକେ ତୋ ନାମ ଧାରଣ, ତ୍ରୈଲୋକ୍ୟ ରାଜ୍ୟ ମାଛିଦ ବଳେନ୍ଦ୍ରେ ଗୋଜ ନମସ୍ତୁ ସୁରେଶାୟ ସଦା ବାମନ ରୂପିଣେ, ତ୍ରୈଲୋକ୍ୟ ରାଜ୍ୟ ମାଛେଦ୍ର ବଳେନ୍ଦ୍ରାୟୁଦତ୍ୱଂ। ଓଁ ନାରାୟଣ ନମସ୍କୃତ୍ୟ ନରଂ ଚୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟତମୁଦୀରତିಂ। ବେଦେ ରାମାୟଣସ୍ୟୈବଂ ପୁରାଣେ ଭାରତେ ତଥା ଆଦୌ ମଧ୍ୟେ ପ୍ରାନ୍ତସ୍ୟଂ ହରେ।
ହରି ସର୍ବତ୍ର ଗୀୟତେ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ବଳେ ବଳେ ଠାର ତ୍ରିଭୁବନକୁ ହରି ଇନ୍ଦ୍ରଙ୍କୁ ପ୍ରଦାନ କରିଥିଲେ ଯେଉଁ ହରି। ସୁରେଶ୍ୱର ନିରାକାର ନିତ୍ୟ ନିର୍ବିକାର ସେ ବାମନ ରୂପୀଙ୍କୁ ମୁଁ କରେ ନମସ୍କାର। ନାରାୟଣ ନରୋତ୍ତମ ଯେ ନର ମୋହରାତି, ଦେବୀ ସରସ୍ୱତୀ ଆଉ ବ୍ୟାସ ମହାଯୋତି। ଏମାନଙ୍କୁ ପାଦ ପଦ୍ମେ କରେ ନମସ୍କାର। ହର ଗୌରୀ ପାଦ ତଳେ ଚିତ୍ତ ରଖେ ମୋର। କାଳିକା ଶାରଦା ପାଦ ତଳେ ଶିର ଦେଇ ଗଣନାଥ ଦେବଙ୍କୁ ଯେ ହୃଦ ପଦ୍ମେ ଧ୍ୟାଏ। ନିରଞ୍ଜନ ଦେବତାଙ୍କ ଚରଣେ ଶରଣ, ନୀଳାଚଳ ବିହାରୀଙ୍କୁ ବନ୍ଦେ ଅନୁକ୍ଷଣ। ଜୟ ଜୟ ହେ ବଳଭଦ୍ର, ଜୟ ହେ ହଳଧାରୀ, ଜୟ ଜୟ ରାମଚନ୍ଦ୍ର, ଜୟ ରାବଣାରେ। ଜୟ ଜୟ ମୀନ ରୂପୀ କଚ୍ଛପାବତାର, ନୃସିଂହ ବରାହ ଜମଦଗ୍ନିଙ୍କ କୁମାର। ଏମାନଙ୍କୁ ପାଦ ପଦ୍ମ କରେଣ ବନ୍ଦନ, ପ୍ରାର୍ଥନା କରୁଛି ତୋତେ ହେ ନନ୍ଦ ନନ୍ଦନ। ଦିଅ ସଦବୁଦ୍ଧି ତବ ପାଦେ ରହୁ ଚିତ୍ତ। ଲେଖିବାକୁ ଇଚ୍ଛା କରେ ମୁଁ ତୁମ୍ଭ ଚରିତ ହେ ପ୍ରଭୁ, ମୁଁ ତୁମ୍ଭ ଚରିତ। ସାଗର ସମାନ ଏହି ବାମନ ପୁରାଣ, ତରିବାକୁ ମନ କରେ ମୁଁ ମୂଢ଼ ଜ୍ଞାନ, ମୁଁ ମୂଢ଼ ଜ୍ଞାନ। ତୁମ୍ଭ କୃପା ନାବରେ ମୁଁ ଆଶ୍ରୟ ନେଇଛେ। ପ୍ରାକୃତ ପ୍ରବନ୍ଧେ ତେଣୁ ତାହାଙ୍କୁ।